ଇରାନ ଉପରେ ଭୟଙ୍କର ଆକ୍ରମଣ କଲା ଇସ୍ରାଏଲ। ପ୍ରଚଣ୍ଡ ବିସ୍ଫୋରଣରେ ଥରିଲା ରାଜଧାନୀ ତେହରାନ। 30ରୁ ଅଧିକ ସ୍ଥାନରେ ହମଲା। ଇରାନ ପଟରୁ ପାଲଟା ମିସାଇଲ ହମଲାର ଆଶଙ୍କାରେ ଇସ୍ରାଏଲରେ ବାଜିଲା ଏୟାର ରେଡ୍ ସାଇରନ୍। ମଧ୍ୟପ୍ରାଚ୍ୟରେ ଘନେଇଲା ମହାଯୁଦ୍ଧର ମହା ଆଶଙ୍କା। ଆକ୍ରମଣ ପରେ ଲୁଚିଗଲେ ଇରାନର ସର୍ବୋଚ୍ଚ ନେତା ଖାମିନେଇ। ଆକ୍ରମଣର ଆଶଙ୍କା କରି ଦେଶ ଛାଡ଼ି ସାରିଥିବାର ସୂଚନା। ସେପଟେ ବେସାମରିକ ବିମାନ ଉଡ଼ାଣ ବନ୍ଦର ଘୋଷଣା କଲା ଇସ୍ରାଏଲ। ଶହ ଶହ କୋଟି ଟଙ୍କାର ଗଞ୍ଜେଇ ତେଲର ଖିଅ ଖୋଜିବ ଏସ୍ଆଇଟି। ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ସୂଚନା। କିଙ୍ଗପିନ୍ଙ୍କ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପୁଣି ଥରେ ନବୀନ ନିବାସରେ ବିଧାୟକଙ୍କର ବୈଠକ। ଆଲୋଚନା ପରେ ନାଁ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚାରେ ସଂତୃପ୍ତ ମିଶ୍ର ଓ ସୁଜାତା କାର୍ତ୍ତିକେୟନଙ୍କ ନାଁ। ରାଜ୍ୟସଭା ଚତୁର୍ଥ ପ୍ରାର୍ଥୀକୁ ନେଇ ସସ୍ପେନ୍ସ। ନବୀନ ନିବାସରେ ଡାକ୍ତର ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ପ୍ରଖ୍ୟାତ ୟୁରୋଲୋଜିଷ୍ଟ ଡାକ୍ତର ହୋତାଙ୍କର ନାଁ ନେଇଥିଲେ ପିସିସି ସଭାପତି। ଆସନ୍ତା ସପ୍ତାହ ଭିତରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଆତ୍ମସମର୍ପଣ କରିବେ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ। ବଦଳିବ ଇଂରାଜୀ ଅପଭ୍ରଂଶ ନାଁ। ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ। ଇଂରାଜୀ ନାମ ପରିବର୍ତ୍ତେ ପ୍ରାମାଣିକ ଓଡ଼ିଆ ନାମ ବ୍ୟବହାର କରାଯିବ। ପୂର୍ବରୁ 13 ଜିଲ୍ଲା ପକ୍ଷରୁ ନାମ ପରିବର୍ତ୍ତନ ନେଇ ଆସିଥିଲା ପ୍ରସ୍ତାବ।